ମଣିଷ ଜାତିର ସଂସ୍କୃତି ଏବଂ ଐତିହ୍ୟ ସମ୍ପର୍କରେ ବିସ୍ତୃତ ବିବରଣୀ ଦେଇଥାଏ ବାରିପଦା ସଂଗ୍ରହାଳୟ। ମଣିଷ ଜାତିର ଭାଷା, ଚାଲିଚଳନ, ପର୍ବପର୍ବାଣୀ, ବାଦ୍ୟଯନ୍ତ୍ର ସହିତ କାରୁକାର୍ଯ୍ୟର ମହତ୍ତ୍ୱ ସମ୍ପର୍କରେ ସଂଗ୍ରହାଳୟରୁ ଜାଣି ହୋଇଥାଏ। ତେବେ ବର୍ତ୍ତମାନ ବାରିପଦାରେ ଥିବା ଓଡ଼ିଶାର ସର୍ବପୁରାତନ ସଂଗ୍ରହାଳୟ ସ୍ଥିତି କିଭଳି ରହିଛି, ତାହାକୁ ନେଇ ଏକ ବିଶେଷ ଉପସ୍ଥାପନା।
ବାରିପଦାରେ ରହିଛି ଓଡ଼ିଶାର ସର୍ବପୁରାତନ ସଂଗ୍ରହାଳୟ। ମୟୂରଭଞ୍ଜର ଐତିହ୍ୟ, ପରମ୍ପରା ଓ ସଂସ୍କୃତି ସମ୍ପର୍କରେ ପର୍ଯ୍ୟଟକମାନଙ୍କୁ ଅବଗତ କରାଇଥାଏ ଏହି ସଂଗ୍ରହାଳୟ। ଏଠାରେ ରହିଛି ପ୍ରାଚୀନ ଯୁଗର ଲୋକେ ବ୍ୟବହାର କରୁଥିବା ମାଟି ପାତ୍ର, ପିତ୍ତଳ ପାତ୍ର, ପିତ୍ତଳ ଗରା, ହାଣ୍ଡି, ମାଠିଆ। ଏହା ସହ ରାଜା ମହାରାଜା ବ୍ୟବହାର କରୁଥିବା ଖଣ୍ଡା, ଢାଲ, ବସ୍ତ୍ର, ଟଙ୍କା ପଇସା, ମୋହର, ଅଳଙ୍କାର ଆଦି ସାମଗ୍ରୀ ବାରିପଦା ସଂଗ୍ରହାଳୟରେ ଶୋଭା ପାଉଛି।
ବାରିପଦିଆ ହିସାବରେ ମୋର ଗୋଟେ ଇଚ୍ଛା ଅଛି କି ଏଇ ମ୍ୟୁଜିୟମକୁ ଏମିତି ଡେଭଲପ୍ କରାଯାଉ, ଷ୍ଟେଟ୍ ମ୍ୟୁଜିୟମ୍ ଯେମିତି ଡେଭଲପ୍ ହେଇଛି ବା ଏବେ ଆମେ ଭୁବନେଶ୍ୱରରେ ଯେଉଁ କଳାଗ୍ରାମ ହେଉଛି ବା ଟ୍ରାଇବାଲ୍ ମ୍ୟୁଜିୟମ୍ ହେଉଛି, ଯେମିତି ତାର ପ୍ରପର ରକ୍ଷଣାବେକ୍ଷଣ ହେଉଛି ଏବଂ ମେଣ୍ଟେନାନ୍ସ ହେଉଛି, ଏଇ ମ୍ୟୁଜିୟମକୁ ସେମିତି ଡେଭଲପ୍ କରାଯାଉ, ସୋ that କି ଏଇଟା ଟୁରିଜମରେ ବି ହେଲ୍ପ କରୁ। ଯେଉଁ ଲୋକମାନେ ଶିମିଳିପାଳ ବୁଲିବା ପାଇଁ ଆସୁଛନ୍ତି ବା ମୟୂରଭଞ୍ଜ ବୁଲିବା ପାଇଁ ଆସୁଛନ୍ତି, ତାଙ୍କର ସେଇ ଟୁର୍ରେ ଯେମିତି ମ୍ୟୁଜିୟମରେ ବି ଗୋଟେ ଷ୍ଟପ୍ ଥାଉ।
1903 ମସିହାରେ ପ୍ରତିଷ୍ଠା ହୋଇଥିଲା ବାରିପଦା ସର୍ବପୁରାତନ ସଂଗ୍ରହାଳୟ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଏହାକୁ ପ୍ରତିଷ୍ଠା କରାଇଥିଲେ। ଏବେ ଏହାର ନୂତନ କୋଠା ସଂସ୍କୃତି ଭବନ ପରିସରରେ ରହିଛି। ବାରିପଦା ସଂଗ୍ରହାଳୟରେ ସପ୍ତମ ଶତାବ୍ଦୀରୁ 1700 ଶତାବ୍ଦୀର ଅନେକ ମୂଲ୍ୟବାନ ସାମଗ୍ରୀ ରହିଛି। ଏହା ସହ ସଂଗ୍ରହାଳୟରେ ଅଛି ମୟୂରଭଞ୍ଜର ବିଭିନ୍ନ ପ୍ରାନ୍ତରୁ ଉଦ୍ଧାର ହୋଇଥିବା ବିଭିନ୍ନ ଦେବାଦେବୀଙ୍କ ପଥର ନିର୍ମିତ ପ୍ରତିମୂର୍ତ୍ତି ଏବଂ ରାଜା ରାଜୁଡ଼ା ଅମଳରେ ବ୍ୟବହାର ହେଉଥିବା ତୋପ ଓ ଗୋଳା ବାରୁଦ। ହେଲେ ବିଡ଼ମ୍ବନାର ବିଷୟ, ସଂଗ୍ରହାଳୟଟି ଏବେ ଅବହେଳିତ ଅବସ୍ଥାରେ ରହିଛି। 12 ବର୍ଷ ଧରି ସଂଗ୍ରହାଳୟରେ କର୍ମଚାରୀଙ୍କ ଅଭାବ ସହ ରକ୍ଷଣାବେକ୍ଷଣ ଓ ପ୍ରଚାର ପ୍ରସାର ଅଭାବରୁ ସଂଗ୍ରହାଳୟର ପ୍ରକୃତ ଉଦ୍ଦେଶ୍ୟ ସାଧନ ହୋଇପାରୁନାହିଁ, ଯାହାପାଇଁ ସହରବାସୀ ଖୁବ୍ ଅସନ୍ତୋଷ।
ଆମର ମ୍ୟୁଜିୟମ୍ ହେଲା ସବୁଠୁ ବଡ଼ ସମ୍ପତ୍ତି। ତ ଖିଚିଂ କଥା ସମସ୍ତେ ଜାଣିଛନ୍ତି, ଖିଚିଂର ଅନେକ ଜିନିଷ ଆସି ମ୍ୟୁଜିୟମରେ ରହିଛି। ଯଦି ଏ ମ୍ୟୁଜିୟମ୍ ବିଷୟରେ ଜିଲ୍ଲା ପ୍ରଶାସନ ଟିକେ ଆଖି ରଖେ, ତାହେଲେ ମୁଁ ଭାବୁଛି ଭାରତବର୍ଷରୁ ବହୁତ ପର୍ଯ୍ୟଟକ ଏ ମ୍ୟୁଜିୟମକୁ ଦେଖିବାକୁ ଆସିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ବାରିପଦା ସଂଗ୍ରହାଳୟ ମଣିଷ ଜାତିର ଅତୀତ। ଯେଉଁଠି ଅତୀତ ଅବହେଳିତ, ସେଠାରେ ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟ ଅବହେଳିତ ବୋଲି କୁହାଯାଇପାରେ। ତେବେ ଓଡ଼ିଶାର ଏହି ବହୁ ପୁରାତନ ସଂଗ୍ରହାଳୟର ସ୍ଥିତି ସମ୍ପର୍କରେ କଣ ରହିଛି ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ପ୍ରତିକ୍ରିୟା, ଶୁଣନ୍ତୁ।
ଏବେ ତ ଷ୍ଟାଫ୍ ହିଁ ଦରକାର ନିହାତି, କାରଣ ଆମର ଅଲଗା ସମୟରେ ଯେତେ ବି ପରିଦର୍ଶକ ଆସୁଛନ୍ତି, ଆମେ ତାଙ୍କୁ ବିଭିନ୍ନ ଆମର ଅଲଗା ଯେଉଁ ଷ୍ଟାଫ୍ ଅଛି ଆମେ ଖୋଲିକି ତାଙ୍କୁ ଦେଖାଇ ପାରୁଛେ। କିନ୍ତୁ ରେଗୁଲାର ଷ୍ଟାଫ୍ ରହିଲେ 24 ଆୱାର୍ସ ଯେଉଁଟା କୁହାଯାଏ, ମାନେ ଓଭର ଡ୍ୟୁଟି ଅଫିସ୍ ଟାଇମ୍ରେ 10ଟାରୁ 5ଟା, ସେଇଟା ଆମେ ସେ ସୁବିଧା ସୁଯୋଗ ସମସ୍ତଙ୍କୁ ଦେଇପାରିବୁ।
115 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସମାଜକୁ ପୁରାତନ ମଣିଷଙ୍କ ଚାଲିଚଳନ ବିଷୟରେ ଅବଗତ କରାଉଥିବା ସଂଗ୍ରହାଳୟ ଏବେ ଅଦରକାରୀ ହୋଇପଡ଼ିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।